କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ପଞ୍ଚମ ଦିନ ଜେରା ବେଳେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କୁ ଯାଜପୁର କାଳିଆପାଣିକୁ ଫେରାର କରାଇବା ପାଇଁ 10,000 ଟଙ୍କା ଓ ଗାଡ଼ି ଯୋଗାଇ ଦେଇଥିଲେ ନିରଞ୍ଜନ ସେଠୀ। ସମ୍ପୂର୍ଣ୍ଣ ଅଫିସରେ ଖୋଲତାଡ଼। ଶର୍ମିଷ୍ଠା ଓ ନିରଞ୍ଜନକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିବ କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର ସ୍ଥିତ ଶର୍ମିଷ୍ଠାଙ୍କ ସମ୍ପୂର୍ଣ୍ଣ ଅଫିସକୁ କର୍ଡନ କରି କ୍ରାଇମବ୍ରାଞ୍ଚ ଟିମ୍ର ଯାଞ୍ଚ। ଅପହରଣ ଦିନ ନିରଞ୍ଜନ ସମ୍ପୂର୍ଣ୍ଣ ଅଫିସ ଯାଇଥିବା ନେଇ ସୂଚନା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣକୁ ନେଇ ବିବାଦ ପ୍ରସଙ୍ଗ। ସଂସଦରେ ଦେଇଥିବା ନିଜ ମନ୍ତବ୍ୟ ଉପରେ ସଫେଇ ଦେଲେ ସାଂସଦ ପିନାକୀ ମିଶ୍ର। କହିଲେ, ତଥ୍ୟ ଆଧାରରେ ଗୃହରେ ରଖିଥିଲି ବିବୃତି। ସମୟ ଅଭାବରୁ କେବଳ ଚାରୋଟି ଟଏଲେଟ୍ ଥିବା କହିଥିଲେ। ଘର ସଫା ବାହାନାରେ ଚୋରି। ସିସିଟିଭିରେ କଏଦ ହେଲା ଘରୋଇ ସହାୟିକାଙ୍କ କାରନାମା। ଭୁବନେଶ୍ୱର ଆଇଆରସି ଭିଲେଜ ଅଞ୍ଚଳର ଘଟଣା। ଥାନାରେ ଏତଲା ଦେଲେ ଘର ମାଲିକ। ନୟାଗଡ଼ର ଟାକରାଘାଟରେ ମର୍ମନ୍ତୁଦ ଦୁର୍ଘଟଣା। ଗ୍ୟାସ୍ ଟ୍ୟାଙ୍କର ସହ ଯାତ୍ରୀବାହୀ ବସ୍ ମୁହାଁମୁହିଁ ଧକ୍କା। ଟ୍ୟାଙ୍କର ଡ୍ରାଇଭର ମୃତ, 20 ଜଣ ଯାତ୍ରୀ ଆହତ। କଣ୍ଟାମାଳରୁ 60 ଜଣ ଯାତ୍ରୀଙ୍କୁ ନେଇ ଜଟଣୀ ଆସୁଥିଲା ଓଏସ୍ଆରଟିସି ବସ୍। ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ ଅଞ୍ଚଳରେ ଭୟଙ୍କର ନିଆଁ। ଖାଦ୍ୟ ପାଇଁ ଗାଁ ମୁହାଁ ହେଉଛନ୍ତି ବନ୍ୟଜନ୍ତୁ। ଠାକୁରମୁଣ୍ଡା ନିହାଣଗଣ୍ଡି ଗାଁରୁ ଘର ଭିତରୁ ଉଦ୍ଧାର ହେଲା ହରିଣ। ଏପ୍ରିଲ ଆରମ୍ଭରୁ ଜଳିଲାଣି ପଶ୍ଚିମ ଓଡ଼ିଶା। 43.4 ଡିଗ୍ରୀ ସହ ଟିଟିଲାଗଡ଼ରେ ଦେଶର ଦ୍ୱିତୀୟ ସର୍ବାଧିକ ତାପମାତ୍ରା ରେକର୍ଡ। ଆଗାମୀ 2 ଦିନରେ ଆହୁରି 3ରୁ 4 ଡିଗ୍ରୀ ବଢ଼ିପାରେ ପାରଦ।